ଧୁମଧାମର ସହ ଉଦଯାପିତ ହେଲା ବୌଦ୍ଧ ଜିଲ୍ଲାର ପଲ୍ଲିଶ୍ରୀ ଓ ପୁସ୍ତକ ମେଳା। ଶ୍ରୀରାମଲୀଳା ଯାତ୍ରା ଉପଲକ୍ଷେ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ପଲ୍ଲିଶ୍ରୀ ଓ ପୁସ୍ତକ ମେଳା ଗତ 23 ତାରିଖରୁ ଦୀର୍ଘ 5 ଦିନ ଧରି ଚାଲିଥିଲା। ଏହି ଉତ୍ସବର ଉଦଯାପନୀ ସନ୍ଧ୍ୟାରେ ଖଣି ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଅତିଥି ରୂପେ ଯୋଗଦେଇ ବୌଦ୍ଧ ଜିଲ୍ଲାର କଳା, ସଂସ୍କୃତି ଓ ପରମ୍ପରାର ଭୁରି ଭୁରି ପ୍ରଶଂସା କରିଥିଲେ। ପଲ୍ଲିଶ୍ରୀ ମେଳାରେ ପଦ୍ମଶ୍ରୀ ହଳଧର ନାଗ ଯୋଗଦେଇ ପୁସ୍ତକ ମେଳାର ଆୟୋଜନ ଦେଖି ବେଶ୍ ଖୁସି ଅନୁଭବ କରିଥିଲେ। ପୁସ୍ତକ ମେଳା ହେଉଛି ଗୋଟେ କବିର ପରିଚୟ। ପୁସ୍ତକ ମେଳା ଦ୍ୱାରା କବି ଲେଖିଥିବା କବିତା ଲୋକଲୋଚନକୁ ଆସିପାରିବ ବୋଲି ପଦ୍ମଶ୍ରୀ ହଳଧର ନାଗ ଏହି ଅବସରରେ ପ୍ରକାଶ କରିଥିଲେ।
ପଲ୍ଲିଶ୍ରୀ ପୁସ୍ତକ ମେଳା ବୌଦ୍ଧ ପୁସ୍ତକ ମେଳାରେ
ବୋଲଗଡ଼ ଏକ୍ସପ୍ରେସ ବ୍ରଜ ସୁବୁଦ୍ଧି ପଣ୍ଡା, ଡକ୍ଟର ଦେବାଶିଷ ମହାପାତ୍ର, ଦୁର୍ବଳ କବି ଦୁର୍ବଳିଆ କବି ସୁଶାନ୍ତ ସାହୁ।
ଓଡ଼ିଶାର ଯେତେ ଗୁଡ଼େ
ଧନ୍ୟବାଦ।
ପ୍ରକାଶନୀ ମାଧ୍ୟମ ସବୁ ଆସିଛନ୍।
ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚକୁ ଆମର ଏଇ 8 ଜଣ ବ୍ୟଙ୍ଗ କବି ମାନଙ୍କୁ।
ବିଭିନ୍ନ ଭାଷାର କବି ଲେଖକମାନେ ନିଜର ମନର କଥାକେ ବ୍ୟକ୍ତ କରିପାରସନ୍ ପୁସ୍ତକ ମାଧ୍ୟମରେ।
ଜୋରଦାର କରତାଳିରେ ସ୍ୱାଗତ କରାଯାଉ।
ସେ ପୁସ୍ତକ ମାନେ ଲୋକଲୋଚନକେ ଆଇବା ଆଉ ସେ ପୁସ୍ତକ ମାନେ ପ୍ରଚାର ପ୍ରସାର ହେଇପାରବା, କବିତ୍ୱ ଦ୍ୱାରା ଉତ୍ସାହିତ ହେଇପାରବା।
ଧନ୍ୟବାଦ।
ରାମଲୀଳା ଯାତ୍ରା ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ପାଲଟିଥିବା ବେଳେ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଏହାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏପରିକି ଜିଲ୍ଲାକୁ ସରକାର ସ୍ୱତନ୍ତ୍ର ଛୁଟି ଘୋଷଣା ମଧ୍ୟ କରିଥିଲେ। ଅନ୍ତିମ ଦିବସରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ଉପଲକ୍ଷେ ନଗର ପରିକ୍ରମାର ଆୟୋଜନ କରାଯାଇଥିବା ବେଳେ ପଲ୍ଲିଶ୍ରୀ ମେଳାର ଶେଷ ଦିନରେ ଦର୍ଶକଙ୍କ ଖୁବ୍ ଭିଡ଼ ଦେଖିବାକୁ ମିଳିଥିଲା।
ଲୋକମାନଙ୍କର ଗହଳି ବି ଅଛି, ଲୋକମାନେ ବି ସବୁ ବହୁତ ଖୁସି ଅଛନ୍ତି। ସମସ୍ତଙ୍କ ମନରେ ବହୁତ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ସମସ୍ତେ ଆସିକି ବୁଲି ବୁଲି ଦେଖୁଛନ୍ତି। ଖାଇବା ଜିନିଷ ବି ବହୁତ ଅଛି, ଖାଇବା ଷ୍ଟଲ ବି ଗହଳି ଅଛି, ବହୁତ ଗୁଡେ ଜିନିଷ ଆସିଛି। କିଣା ବିକା ସବୁ ଚାଲିଛି, ବଢିଆ ଚାଲିଛି। ଆମେ ତ ଦେଖୁଛୁ, ଯିଏ ଯାଉଛି ସମସ୍ତଙ୍କ ହାତରେ କିଛି ନା କିଛି ଜିନିଷ ଥାଉଛି।
ଲାଷ୍ଟ 2 ବର୍ଷ ହେଲା ତ କରୋନା ପାଇଁ ଆମର ସବୁ ମେଳା ଫେଳା ବନ୍ଦ ଥିଲା, ତ ଆମେ ଟିକେ ଅସୁବିଧାରେ ଥିଲୁ। ଜିନିଷ ସବୁ ଗୁଡ଼ାଏ କରିଦେଇଥିଲୁ, ଷ୍ଟକ୍ ବି ରହିଯାଇଥିଲା ବହୁତ। ଏବେ ଯୋଉ ମେଳା ମହୋତ୍ସବ ସବୁ ଷ୍ଟାର୍ଟ କରିଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି। ହେଲେ ଆମର ବି ଦୁଇ ପଇସା ଇନକମ୍ ହଉଛି। ବୌଦ୍ଧରେ ଯୋଉ ପଲ୍ଲିଶ୍ରୀ ମେଳା ପ୍ଲସ୍ ଇଏ କରିଛନ୍ତି, ମହୋତ୍ସବ ଗୋଟେ କରିଛନ୍ତି, ତ ସେଇଟା ବହୁତ ଭଲ ଅଛି।
ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଥିଲା। ଦୀର୍ଘ 2 ବର୍ଷ ଧରି କରୋନା କଟକଣା ପାଇଁ ପଲ୍ଲିଶ୍ରୀ ମେଳା ବନ୍ଦ ଥିବାବେଳେ ଚଳିତ ବର୍ଷ ବିଭିନ୍ନ ଷ୍ଟଲରେ ଖଚାଖଚ ଭିଡ଼ ପରିଲକ୍ଷିତ ହୋଇଥିଲା।
ପୁସ୍ତକ ମେଳା ଏବଂ ଏଇ ପଲ୍ଲିଶ୍ରୀ ମେଳା ଉଭୟ ଚାଲିଛି। ପୁସ୍ତକ ମେଳାରେ ବି ଗହଳି ହେଇଛି, ପଲ୍ଲିଶ୍ରୀ ମେଳାରେ ବି ଗହଳି ହେଇଛି। ଲୋକ ତ ପ୍ରଚୁର ପରିମାଣରେ କିଣୁଛନ୍ତି। ସବୁ ତ ପରିପୂର୍ଣ୍ଣ ହେଇକି ଅଛି। ସମସ୍ତେ ଟେରାକୋଟା ହେଲା, ଘରୋଇ ସାମଗ୍ରୀ ହେଲା, ସମସ୍ତେ କିଣା ବିକାରେ ସମସ୍ତେ ମସଗୁଲ ଅଛନ୍ତି। ସମସ୍ତେ କିଣିବା, ସମସ୍ତ ଫ୍ୟାମିଲି ସହ କିଣା ବିକା, ଖାଇବା ପିଇବାରେ ସମସ୍ତେ ମଜି ରହିଛନ୍ତି।
ବର୍ତ୍ତମାନ ଯେଉଁ ପ୍ରଶାସନ ଦ୍ୱାରା ଆରମ୍ଭ ହେଇଛି, ଲୋକମାନେ ନିଶ୍ଚିତ ଭାବରେ ଆଗ୍ରହ ସହ ବହୁତ ଗହଳି ହେଉଛନ୍ତି। ରାମଲୀଳା ଯାତ୍ରା ବି ଠିକ୍ ସେମିତି କୌଣସି ପ୍ରକାର ମେଳା ମହୋତ୍ସବ ହେଉନଥିବା ସମୟରେ ଏବେ ପୁଣି ଆରମ୍ଭ ହେଇଛି। ଲୋକମାନଙ୍କର ଆଗ୍ରହ ବଢୁଛି, ଆସୁଛନ୍ତି ସମସ୍ତେ, ପ୍ରାୟ ଗହଳି ବି ଆମେ ଅନୁଭବ କରୁଛୁ।
ଘରୋଇକରଣ, ଟେରାକୋଟା, ହସ୍ତତନ୍ତ, କବି ଲେଖକଙ୍କ ପୁସ୍ତକ ଆଦି ବିଭିନ୍ନ ପ୍ରକାରର 150ଟି ଷ୍ଟଲ୍ ଲାଗିଥିଲା, ଯଦ୍ୱାରା ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ବେଶ୍ ଲାଭବାନ ହୋଇଥିବା କହିଛନ୍ତି। ବୌଦ୍ଧରୁ ସୁମନ୍ତ ମେହେରଙ୍କ report, freetospeak.in।